ମଣିଷକୁ ସୁଧୁରିବା ପାଇଁ ସମୟ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ଏ ସମୟକୁ ହାତଛଡ଼ା କରିଦେଇଥାଏ, ପରବର୍ତ୍ତୀ ସମୟରେ କେବଳ ଅନୁତାପ କରିବା ପାଇଁ ହିଁ ସମୟ ରହିଥାଏ। ତ ସଦାସର୍ବଦା ସମୟର ସଦୁପଯୋଗ କରନ୍ତୁ, ସମୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓଟା ଆମେ ବୃଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଏପରି କିଛି କଥାମାନ ବିଷୟରେ ଚର୍ଚ୍ଚା କରିବା। ଏପରି କିଛି ଭୁଲ ଏମାନଙ୍କ ଜୀବନରେ କରିଥାନ୍ତି, ଏପରି କିଛି ଛୋଟିଆ ଛୋଟିଆ କାମ, ଛୋଟିଆ ଛୋଟିଆ ରହସ୍ୟମାନଙ୍କ ରହିଥାଏ, ଯାହା ଆମେ ଜାଣିବା ନିହାତି ଆବଶ୍ୟକ। କାରଣ ଆମର ଛୋଟିଆ ଛୋଟିଆ ଭୁଲ ପାଇଁ ଜୀବନରେ ଅନେକ ସମସ୍ୟା ଆସିଥାଏ। ଦେଖନ୍ତୁ, ଆପଣ ଦୀନ ଦରିଦ୍ର ଲୋକଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ ସହଯୋଗ କରିଥାନ୍ତି, ଏହା ତ ଆପଣ ନିଜେ ବି ଜାଣିଛନ୍ତି। ସମାଜର ବାହୁବଳ ଓ ଅର୍ଥବଳର ପ୍ରାଧାନ୍ୟତାକୁ ଆପଣ ଘୃଣା କରିଥାନ୍ତି। ଆଦର୍ଶବାଦ ଓ ମୂଲ୍ୟବୋଧକୁ ଆପଣ ବିଶ୍ୱାସ କରିଥାନ୍ତି। ଆପଣ ଗଣତନ୍ତ୍ର ପୂଜାରୀ ଓ ସମର୍ଥକ, ଅର୍ଥ ଓ ବାହୁବଳ ଏବଂ ନିଚ୍ଛୁକ ସୁବିଧାବାଦୀ। ଖରାପ ଶକ୍ତିମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ, ଖରାପ ବ୍ୟକ୍ତିମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କର ବିଚାର ଓ ବୁଦ୍ଧି ଓ ଶକ୍ତି ମଧ୍ୟ ରହିଅଛି। ବାହୁବଳବାଲାଙ୍କୁ ମଧ୍ୟ ଆପଣ ନିୟନ୍ତ୍ରଣ କରିବାକୁ ପଛାନ୍ତି ନାହିଁ, ଆଦୌ ଭୟଭୀତ ହୁଅନ୍ତି ନାହିଁ। କାରଣ ଆପଣ ଜାଣନ୍ତି ଯେ ଷଣ୍ଢକୁ ନିୟନ୍ତ୍ରଣ କରିବାକୁ ହେଲେ ତାହାର ଶିଙ୍ଘକୁ ଧରିବାକୁ ହୁଏ। ଆପଣ କିଛି ନା କିଛି ଜାଣିବା ଏବଂ ଅନେକ ଲୋକଙ୍କ ସହିତ ଆଲୋଚନା କରିବା ଆପଣଙ୍କର ପ୍ରକୃତିଗତ ଅଭ୍ୟାସ ଅଟେ। ଯେକୌଣସି ବିଷୟ ପ୍ରତି ତର୍କ କରିବାରେ ଆପଣ ପାରଙ୍ଗମ, ତର୍କ କରିବାରେ ଧୁରନ୍ଧର। ସ୍ଥାନ, କାଳ, ପାତ୍ର ଓ ସମୟକୁ ବେଖାତିର କରି ଆପଣ ଆଗେଇ ଚାଲିଥାନ୍ତି। ଆପଣଙ୍କୁ ତର୍କରେ ହରାଇବା ବହୁତ ହିଁ କଷ୍ଟସାଧ୍ୟ। ଆପଣଙ୍କୁ କେହି ବି ସହଜରେ ବୁଝିପାରନ୍ତି ନାହିଁ। ଆପଣ ବାହାରକୁ ଶାନ୍ତ ଦେଖାଯାଉଥାନ୍ତି କି ଆପଣଙ୍କଠାରେ କିଛି ବଳ ନାହିଁ, କିଛି ସାହସ ନାହିଁ, ଆପଣ ଅତି ଧୀରସ୍ଥିର ବ୍ୟକ୍ତି। କିନ୍ତୁ କେବେ ଯେବେ ସମୟ ଏପରି କିଛି ଆସେ, ଆପଣଙ୍କୁ ବଳ ଦେଖିବାକୁ ପଡ଼େ, ସାହସ ଦେଖିବାକୁ ପଡ଼େ, ତ ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି କି ଏହି ବ୍ୟକ୍ତି ଏତେ ଶକ୍ତିମାନ, ଏତେ ବଳଶାଳୀ, ଏତେ ସାହସୀ କିପରି? ଏ ତ କାହାକୁ ବି କିଛି ବି କୁହନ୍ତି ନାହିଁ। କିନ୍ତୁ ସଡ଼ନ୍ ଯେତେବେଳେ ଦରକାର ପଡ଼ିଥାଏ, ତ ଆପଣ ନିଜର ପରାକ୍ରମ ମଧ୍ୟ ଠିକ୍ ଭାବରେ ଦେଖାଇଥାନ୍ତି। ଯେକୌଣସି ବିଷୟରେ ଆପଣ ତର୍କରେ ଆପଣଙ୍କୁ କେହି ବି ହରାଇ ପାରନ୍ତି ନାହିଁ। ପିଲାଦିନୁ ଆପଣଙ୍କର ପ୍ରବଳ ଇଚ୍ଛା ଭ୍ରମଣରେ ରହିଥାଏ। ଆପଣ ସଦାସର୍ବଦା ବୁଲାବୁଲି କରିବାକୁ ପସନ୍ଦ କରିଥାନ୍ତି। ପ୍ରତ୍ୟେକ କିଛି ନା କିଛି ବିଷୟରେ ଆପଣ କିଛି କିଛି ନୂଆ ଶିଖିବା, କିଛି କିଛି ନୂଆ ଜାଣିବା, ଏହି ଗୁଣ ମଧ୍ୟ ଆପଣଙ୍କଠାରେ ପ୍ରଖର ରହିଥାଏ। ଏଥିପାଇଁ ହିଁ ଆପଣ ସମାଜରେ କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟରେ, ଉନ୍ନତିମୂଳକ କ୍ଷେତ୍ରରେ ରହିଥାନ୍ତି। ଯେଉଁ କ୍ଷେତ୍ରରେ ରହିଥାନ୍ତି, କିଛି ନା କିଛି ଏପରି କିଛି ସେଠାରେ ପରିବର୍ତ୍ତନ ଆଣିଥାନ୍ତି, ଯାହାଫଳରେ ଆପଣ ସେଠାରେ ଉଚ୍ଚ ସ୍ତରରେ ରହିଥାନ୍ତି। ସମସ୍ତେ ଆପଣଙ୍କୁ ସମ୍ମାନ ମଧ୍ୟ କରିଥାନ୍ତି। ତାହା ସହିତ ଆପଣଙ୍କ ସହିତ ଏପରି କିଛି ଶତ୍ରୁତା ମଧ୍ୟ ହୋଇଥାଏ, ଯାହାକି ଆଗକୁ ଆମେ ଭିଡ଼ିଓଟିରେ ଚର୍ଚ୍ଚା କରିବା। କେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରିଥାନ୍ତି, କେଉଁମାନଙ୍କର ବାଧା ଯୋଗୁଁ ଆପଣ ଜୀବନରେ କିଛି ହଇରାଣ ହରକତ ମଧ୍ୟ ହୋଇଥାନ୍ତି, ତାହା ମଧ୍ୟ ଆଗକୁ ଜାଣିବା। ଦେଖନ୍ତୁ, ଆପଣଙ୍କର କିଛି ସ୍ୱଭାବ, କିଛି ଗୁଣ ଏପରି ରହିଥାଏ, ଯାହାଫଳରେ ଆପଣ ସହଜରେ ଉଠିପାରନ୍ତି ନାହିଁ। ଏପରି କିଛି ଛୋଟିଆ ଛୋଟିଆ ଭୁଲ କରି ବସନ୍ତି, ଯେଉଁଥିପାଇଁ ସମାଜରେ ସମାଲୋଚିତ ହୋଇଥାନ୍ତି। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବିଶେଷ ରୂପେ ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ। ଏହି ଭିଡ଼ିଓଟିରେ କୁହାଯାଇଥିବା କଥାମାନ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଏହିସବୁ ଭୁଲ କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଜଣେ କ୍ଷଣକୋପୀ ବା ବଦରାଗୀ ହୋଇଥିବାରୁ ଆପଣଙ୍କର ଉନ୍ନତି ମାର୍ଗରେ ତାହା ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଏଥିପାଇଁ ମଧ୍ୟ ପରିବାରଠାରୁ ଆରମ୍ଭ କରି ସମାଜରେ ମଧ୍ୟ ଆପଣ ସମାଲୋଚିତ ହୋଇଥାନ୍ତି। ଆପଣ ଯଦି କୌଣସି ଅଫିସର ଉଚ୍ଚ ପଦସ୍ଥ ହୋଇଥାନ୍ତି, ତାହେଲେ ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଦ୍ୱାରା ହତୋତ୍ସାହିତ ହୋଇଥାନ୍ତି ଏବଂ କିଛି ବ୍ୟକ୍ତି ଆପଣଙ୍କ ସହିତ ସମ୍ପର୍କ ରଖିଥାନ୍ତି କେବଳ ସେମାନଙ୍କର ସ୍ୱାର୍ଥ ପାଇଁ। ସେମାନେ ସବୁବେଳେ ସୁବିଧା ଖୋଜୁଥାନ୍ତି। ପ୍ରଥମ ସୁଯୋଗରେ ଆପଣଙ୍କୁ ବଦନାମ କରି ପ୍ରତିଶୋଧ ନେବେ, ନାହିଁ ତ ଜନସମାଜରେ ଆପଣଙ୍କ ଭାବମୂର୍ତ୍ତିରେ କଳଙ୍କ ଲଗାଇଦେବେ। ତ ଏହି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଆପଣ ସମସ୍ତ ଆଇନ କାନୁନ ନିୟମରେ ଜାଣିଥିଲେ ମଧ୍ୟ ବେଳେବେଳେ ସେଥିରେ ଅନ୍ତରାୟ ସୃଷ୍ଟି ହୋଇଥାଏ। ଏହି ସବୁଥିରେ ଯଦି ବେଶୀ ସମ୍ପୃକ୍ତ ହେବେ, ତ ସେଥିରେ ଆପଣଙ୍କର କ୍ଷତି ହିଁ ଅଧିକ ହେବ। ଆପଣ ସର୍ବଦା ସଚେତନ ରୁହନ୍ତୁ, ନଚେତ ଆପଣ ଅନେକ ବ୍ୟକ୍ତିଙ୍କ ଦ୍ୱାରା ସନ୍ଦେହର ବୁଢ଼ିଆଣୀ ଜାଲରେ ପଡ଼ିଯିବେ। ନିର୍ଭୟରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାହେଲେ ଆପଣ ପ୍ରଶଂସିତ ଓ ବିଶ୍ୱାସ ହୋଇପାରିବେ। କାହା ଦ୍ୱାରା ଆପଣ ପରିଚାଳିତ ହୁଅନ୍ତୁ ନାହିଁ। ଆପଣଙ୍କ ମନକୁ ଯାହା ଆସୁଛି କରନ୍ତୁ। ଯାହା ଆପଣଙ୍କ ମନରେ ଭାବନା ଆସୁଛି, ଆପଣ ମନରେ ଯାହା ବି ମନୋକାମନା ରଖିଛନ୍ତି, ନିଜର ଉଦ୍ଦେଶ୍ୟ ଯାହା ବି ରଖିଛନ୍ତି, ତାହା ଅନ୍ୟ କାହାକୁ ପଚାରନ୍ତୁ ନାହିଁ, କାହା କଥାରେ ଚାଲନ୍ତୁ ନାହିଁ। ବୃଷରାଶି ବ୍ୟକ୍ତି ଆପଣ ଯଦି ଆପଣ ନିଜ କଥାରେ ଚାଲିବେ, ତେବେ ଆପଣ ଜୀବନରେ ନିଶ୍ଚୟ ରୂପେ ଉନ୍ନତି କରିପାରିବେ। ସ୍ୱାର୍ଥପରତା ଆପଣଙ୍କ ଜୀବନର ଏକ ବିଶେଷ ଅଙ୍ଗ। ଆପଣ ସ୍ୱାର୍ଥ ହାସଲ ପାଇଁ କାହାରିକୁ ବି ଖାତିର କରନ୍ତି ନାହିଁ। ଅନ୍ୟର କ୍ଷତି ହେଲେ ମଧ୍ୟ ଆପଣ ସେଥିପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ବେଳେବେଳେ ହୁଏତ ଏପରି କାର୍ଯ୍ୟ ପାଇଁ ଆପଣ ଅନୁତାପ ମଧ୍ୟ କରିଥାନ୍ତି। ଆପଣ ନିଜକୁ ରକ୍ଷା କରିବା ପାଇଁ ଯେକୌଣସି ଉପାୟ ଅବଲମ୍ବନ କରିପାରନ୍ତି। ଏହା ଜନସାଧାରଣଙ୍କ ନିମନ୍ତେ ପ୍ରକୃତ କାର୍ଯ୍ୟ ନୁହେଁ। ଏହାଦ୍ୱାରା ଜନସାଧାରଣଙ୍କର କିଛି ତ ଲାଭ ହେବ ନାହିଁ, ବରଂ ଆପଣ ସମାଲୋଚିତ ଅଧିକ ହେବାର ସମ୍ଭାବନା ରହିଅଛି। ତ ଏହି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତା ସହିତ ଏହା ମଧ୍ୟ ସତ୍ୟ ଅଟେ କି ଆପଣଙ୍କର ସହିବା ଶକ୍ତି ଅସୀମ ଅଟେ। ଆପଣ ସଦାସର୍ବଦା ଭାବନ୍ତି କି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଇଚ୍ଛା ମୁତାବକ ହେଉ। କୌଣସି କାର୍ଯ୍ୟରେ ବିଳମ୍ବ, ବାଧା ଓ ବିରୋଧ ଆପଣ କେବେ ବି ଚାହିଁନଥାନ୍ତି। ଯୁବକ ଅବସ୍ଥାରେ ଆପଣଙ୍କର ସ୍ମୃତିଶକ୍ତି ଦୁର୍ବଳ ଥାଏ। ଏହି ମସ୍ତିଷ୍କ ଦୁର୍ବଳତା ଯୋଗୁଁ ଆପଣ କ୍ଷଣକୋପୀ ଓ ବଦରାଗୀ ହୋଇଥାନ୍ତି।
ସେଥିପାଇଁ ମଧ୍ୟ ଆପଣ ସତର୍କ ରୁହନ୍ତୁ, କାରଣ ଆପଣ ଟିକିଏ କଥାରେ ଆପଣଙ୍କୁ କେହି ବି ରଗେଇ ଦେଇପାରନ୍ତି, ଟିକିଏ କଥାରେ ଆପଣ ରାଗି ଯାଇପାରନ୍ତି ଏବଂ ଆପଣ ଏହାଦ୍ୱାରା ନିଜର ହିଁ କ୍ଷତି କରିଥାନ୍ତି। ନଚେତ୍ ଆପଣଙ୍କୁ ମାନସିକ ରୋଗ ମଧ୍ୟ ହେବାର ଅନେକ ସମ୍ଭାବନା ମଧ୍ୟ ରହିଅଛି। ସେଥିପ୍ରତି ମଧ୍ୟ ଆପଣ କ୍ରୋଧ ପ୍ରତି ଅନ୍ୟର କଥାକୁ ଧ୍ୟାନର ସହିତ ଶୁଣିବା, ଏହା ଆପଣଙ୍କ ପାଇଁ ଠିକ୍ ରୂପେ କାର୍ଯ୍ୟ କରିବ। ଏଥିପାଇଁ ଆପଣ ସଂଯମତା ରକ୍ଷା କରନ୍ତୁ। ମସ୍ତିଷ୍କ ଯେପରି ଗରମ ନ ହେବ, ସେ ବିଷୟରେ ଆପଣ ବିଶେଷ ସତର୍କତା ଏବଂ ପ୍ରତି ମୁହୂର୍ତ୍ତରେ ରାଗକୁ ନିଜ ଆୟତ୍ତରେ ରଖନ୍ତୁ। ବିରକ୍ତି ଭାବ କାହା ଆଗରେ ବି ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ନିଜର ମନକୁ ସବୁବେଳେ ଶାନ୍ତ ପରିସ୍ଥିତିରେ ରଖିବେ, ନିଜର ଆୟତ୍ତରେ ରଖିବେ, ତ ଆପଣଙ୍କର ଅନେକ ସମସ୍ୟା ଦୂରେଇଯିବ। ଆଉ ଗୋଟିଏ କଥା ବିଶେଷ ରୂପେ ଧ୍ୟାନ ଦିଅନ୍ତୁ କି ଆପଣ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଟିକେ ଟିକେ କଥାକୁ ନେଇ ଟିକେ ଯଦି କ'ଣ ଭଲ ଲାଗିଲେ ଆପଣ ଖର୍ଚ୍ଚ କରିଦେଇଥାନ୍ତି। ଆପଣଙ୍କ ପାଖରେ ଥାଉ ବା ନଥାଉ, କୌଣସି ଉପାୟରେ ଆପଣ ଖର୍ଚ୍ଚ କରିଦେଇଥାନ୍ତି। ଅଯଥା ଖର୍ଚ୍ଚ ସ୍ୱଭାବ ଆପଣଙ୍କର ଅଧିକ, ସେଥିପାଇଁ ଭବିଷ୍ୟତରେ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ସମ୍ପତ୍ତିର ଅଭିବୃଦ୍ଧି ପ୍ରଚେଷ୍ଟା କରିବା ସଙ୍ଗେ ସଙ୍ଗେ ସଞ୍ଚୟ ମଧ୍ୟ କରନ୍ତୁ। ଆବଶ୍ୟକତା ଅନୁସାରେ ବ୍ୟୟ କରନ୍ତୁ, ନଚେତ୍ ପରେ ଅନୁତାପ କରିବେ। ନିଶାଦ୍ରବ୍ୟ ସେବନ, ଅତିରିକ୍ତ ସୁଖାଦ୍ୟ ଓ କାମାତୁର କାର୍ଯ୍ୟରୁ ଆପଣ ବିଶେଷ ରୂପେ ନିବୃତ୍ତ ହୁଅନ୍ତୁ। ଅନେକ ସମୟରେ ଆପଣ ନିଜକୁ ଅନ୍ୟମାନଙ୍କ ଆଗରେ ଦେଖାଇ ହୁଅନ୍ତି। ଏହି ଗୁଣଟା ମଧ୍ୟ ଆପଣଙ୍କ ପାଇଁ ସେତେ ଠିକ୍ ନୁହେଁ। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଅନୁପସ୍ଥିତିରେ ଅନେକ ଲୋକ ଆପଣଙ୍କ ବିଷୟରେ ଆଲୋଚନା ମଧ୍ୟ କରିଥାନ୍ତି। ଲୋକେ ଭାବିଥାନ୍ତି ଆପଣ ଜଣେ ବିରାଟ ବ୍ୟକ୍ତି ବା ଧନୀ ବ୍ୟକ୍ତି ଅଟନ୍ତି, ଯାହାକି ଆପଣ ହୋଇନଥିବେ। ତାହାଠାରୁ ସେମାନେ ଅଧିକ ଚିନ୍ତା କରିଥାନ୍ତି, କାରଣ ଆପଣ ସମାଜରେ କିଛି ଦେଖାଇ ହେଲା ଭଳି କାମ କରିଥାନ୍ତି। ସେଥିପାଇଁ ଆପଣଙ୍କୁ ଲୋକ ଅଧିକ ଧନୀ ବା ବିରାଟ ବ୍ୟକ୍ତି ବୋଲି ଭାବିଥାନ୍ତି। ଆପଣ ଏହାକୁ ଖଣ୍ଡନ ମଧ୍ୟ କରିନଥାନ୍ତି। ଅନେକ ସମୟରେ ଏହାର ଫଳାଫଳ ଅବୁଝାମଣାରେ ପରିଣତ ହୋଇ ଆପଣଙ୍କ ପାଇଁ ଅଧିକ ଖରାପ ସାବ୍ୟସ୍ତ ହୋଇଥାଏ। ଲୋକ ଦେଖାଣିଆ ବଡ଼ିମା ଆପଣ ଅତ୍ୟଧିକ ଦେଖାଇଥାନ୍ତି। ନିଜ ଜିଦ୍ରେ ସବୁବେଳେ ଅଟଳ ରହିଥାନ୍ତି। ବହୁ ଲୋକମାନଙ୍କ ମଧ୍ୟରୁ ଆପଣଙ୍କର କିଛି ଘନିଷ୍ଠ ବନ୍ଧୁ ମଧ୍ୟ ଥାଆନ୍ତି। ସେମାନଙ୍କ ପ୍ରତି ଆପଣଙ୍କର ଅନେକ ସମ୍ମାନ, ପ୍ରେମ, ସ୍ନେହ, ଶ୍ରଦ୍ଧା, ଭକ୍ତି, ସହାନୁଭୂତି ରହିଥାଏ। ସତ୍ୟରେ କହିବାକୁ ଗଲେ ଆପଣ ଯାହା ସହିତ ବି ମିତ୍ରତା କରିଥାନ୍ତି ବା ଆପଣଙ୍କ ସହିତ ଯିଏ ବି ମିତ୍ରତା କରିଥାନ୍ତି, ସେ ଆପଣଙ୍କୁ ଭୁଲି ପାରନ୍ତି ନାହିଁ। ଆପଣ ଠିକ୍ ରୂପେ ଲୋକମାନଙ୍କୁ ଚିହ୍ନି ପାରିଥାନ୍ତି, କିଏ ଠିକ୍ ମାର୍ଗରେ ଅଛି, କିଏ ଭୁଲ ମାର୍ଗରେ ଅଛି, କିଏ ଆପଣଙ୍କ ପ୍ରତି ଶତ୍ରୁତା କରୁଅଛି, ଆପଣ ଦେଖିକି ହିଁ ଜାଣିପାରନ୍ତି, କଥାବାର୍ତ୍ତାରୁ ଜାଣିପାରନ୍ତି। ଛଳନା ପୂର୍ବ କେତେକ ମିତ୍ରତା ଆପଣଙ୍କ ରହିଥାନ୍ତି, କିନ୍ତୁ ଅତି ଘନିଷ୍ଠ ମିତ୍ର ମଧ୍ୟ ଆପଣଙ୍କ ରହିଥାନ୍ତି, ଯେଉଁମାନଙ୍କ ପାଇଁ ଆପଣ ଜୀବନ ଦେବାକୁ ମଧ୍ୟ ପଛାଇ ନଥାନ୍ତି। ନିଜେ କିଛି ସମସ୍ୟା ଅସୁବିଧାରେ ଥିଲେ ମଧ୍ୟ ସେମାନଙ୍କ ପ୍ରତି ଆପଣ ସାହାଯ୍ୟ ସହଯୋଗ କରିଥାନ୍ତି। ଆପଣ ଯେତେବେଳେ ବି ସେମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି ପ୍ରତିଶ୍ରୁତି ଦେଇଥାନ୍ତି, ସେତେବେଳେ ତାକୁ କାର୍ଯ୍ୟରେ ସଫଳ କରାଇଥାନ୍ତି। ସେ ପ୍ରତିଶ୍ରୁତିରେ ଗୋଟିଏ ଶବ୍ଦରୁ ମଧ୍ୟ ଆପଣ ଓହରି ଯାଆନ୍ତି ନାହିଁ। ତ ଏହିସବୁ ଯାହା ସବୁ କୁହାଗଲା, ଏହିସବୁ କିଛି କିଛି କଥାମାନ ଆପଣଙ୍କ ଜୀବନରେ ବିଶେଷ ରୂପେ ଆପଣ ଧ୍ୟାନ ଦିଅନ୍ତୁ କି ଆପଣ କେଉଁ ଦିଗ ପ୍ରତି କେଉଁ ଭୁଲ ଆପଣ କରୁଛନ୍ତି। ବିଶେଷ ରୂପେ ଆପଣଙ୍କର ବଦରାଗୀ ଗୁଣ, ଛୋଟିଆ ଛୋଟିଆ କଥାରେ ରାଗିବା, ଏହି ଗୁଣକୁ ଆପଣ ତ୍ୟାଗ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସୁଖ ସମୃଦ୍ଧି ଆସିବ। ଲୋକଙ୍କୁ ଚିହ୍ନିବାର କଳା ତ ଆପଣଙ୍କ ପାଖରେ ନିଶ୍ଚିନ୍ତ ରୂପେ ଅଛି, ତ ସେହି କଳାର ପ୍ରୟୋଗ କରନ୍ତୁ। ଯାହାକୁ ବି ଆପଣ ଖରାପ ବୋଲି ଭାବୁଛନ୍ତି, ତାକୁ ନିଜଠାରୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ନିଜଠାରୁ ସଦାସର୍ବଦା ଉଚ୍ଚ ସ୍ତରର ଲୋକମାନଙ୍କ ସହିତ ମିଶାମିଶି କରନ୍ତୁ। ଯେଉଁମାନେ ସମାଜରେ ନାମ କମାଇଛନ୍ତି, ଯେଉଁମାନେ ସମାଜରେ ଭଲ ବ୍ୟକ୍ତି ରୂପେ ପରିଚିତ ଅଛନ୍ତି, ସେମାନଙ୍କ ସହିତ ଆପଣ ମିଶନ୍ତୁ, ସେମାନଙ୍କ ସହିତ ମିତ୍ରତା ବଢ଼ାନ୍ତୁ। ଦେଖିବେ ଆପଣଙ୍କ ଜୀବନ ମଧ୍ୟ ହସି ଉଠିବ, ଆପଣଙ୍କ ଜୀବନରେ ମଧ୍ୟ ଉନ୍ନତି ଆସିଯିବ। ଏହିସବୁ ଛୋଟିଆ ଛୋଟିଆ କଥାମାନ ଯଦି ଆପଣ ଧ୍ୟାନ ଦିଅନ୍ତି, ତ ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ଛୋଟିଆ ମୋଟିଆ ସମସ୍ୟା ରହିଥାଏ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ, ତ ଏହିସବୁ ଭୁଲ ଯଦି ଆପଣ ନ କରନ୍ତି, ନିଶ୍ଚିତ ରୂପେ ଆପଣ ଜୀବନରେ ସଫଳ ବ୍ୟକ୍ତି ରୂପେ ଗଣିତ ହେବେ। ତା ସହିତ ଆପଣଙ୍କ ପାଇଁ ବିଶେଷ ରୂପେ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା। ଜାଣନ୍ତୁ, ଆପଣ ତ ବୃଷ ରାଶିର ବ୍ୟକ୍ତି, ଯାହାକି ଆପଣ ଜାଣିଛନ୍ତି ବୃଷଭ ଆପଣଙ୍କର ଚିହ୍ନ। ତ ଯଦି ଆପଣ ମହାଦେବଙ୍କର ପୂଜା ଆରାଧନା କରନ୍ତି, ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତି, ତା ସହିତ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ କିଛି ପୁଷ୍ପ, ହଳଦିଆ ରଙ୍ଗର ପୁଷ୍ପ ବା କିଛି ଆପଣ ଶ୍ରଦ୍ଧାରେ କିଛି ଅର୍ପଣ କରନ୍ତି, ତ ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ବାଧାବିଘ୍ନ, ଯାହା ବି କିଛି ସମସ୍ୟା ରହିଛି, ତାହା ଅଚିରେ ଦୂର ହୋଇଯିବ। ନିଶ୍ଚିତ ରୂପେ ଆପଣ ସୁଖରେ ଜୀବନ କାଟିବେ। ଛୋଟିଆ ଛୋଟିଆ କଥା ହେଲେ ମଧ୍ୟ ଏ କଥାକୁ ସବୁକୁ ମନେ ରଖନ୍ତୁ ଏବଂ ନିଶ୍ଚିତ ରୂପେ ଆପଣ ମହାଦେବଙ୍କର ଆରାଧନା ଆଜିଠାରୁ ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନ ନିଶ୍ଚିତ ରୂପେ ସକାରାତ୍ମକ ରୂପେ ପରିବର୍ତ୍ତନ ହୋଇଯିବ। ତ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।